ସମସ୍ତ ଦର୍ଶକଙ୍କୁ ଖବର ଓଡ଼ିଶା ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଏମିତି ଜାଗାରେ ଗୋଟେ ପହଞ୍ଚିଛୁ, ଯିଏକି 5 କ୍ଲାସ୍ରୁ ଆରମ୍ଭ କରିଥିଲେ ତାଙ୍କର ଏହି ପାରାୟଣ ଗାଇବା, କିନ୍ତୁ ଆଜି +2 ପଢ଼ିଲେଣି, କିନ୍ତୁ ପାରାୟଣ ଗାଇବା ଛାଡ଼ି ନାହାନ୍ତି। ଆଉ ତାଙ୍କର ଚାହିଦା ଏବେ ବଢ଼ି ଚାଲିଛି। ଲୋକଙ୍କର ଗହଳି ବେଶୀ ଲାଗେ, ଲୋକ ମନ ମୋହିଥାଏ ତାଙ୍କର ଗୀତ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆମ ସାଥିରେ ବର୍ଷାରାଣୀ ତ୍ରିପାଠୀ ଅଛନ୍ତି, ତାଙ୍କ ସାଥିରେ ଅଧିକ ଆଲୋଚନା କରିବା।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ପାରାୟଣ ବର୍ଷାରାଣୀ ତ୍ରିପାଠୀ। ଆମର ଘର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ରେ। ଏବେ ତ ବହୁତ ବଢ଼ିଆ ଚାଲିଛେ ଭଗବାନଙ୍କର ଆଶୀର୍ବାଦରୁ, ପବ୍ଲିକଙ୍କର ଆଶୀର୍ବାଦରୁ ତ ଏବେ ବହୁତ ବଢ଼ିଆ ଚାଲିଛେ। ଏଇଟା ତ 5 କ୍ଲାସ୍ରୁ ଆରମ୍ଭ କରିଛେ ମୁଁ ପାରାୟଣ ଗାଇବାର୍। ଏଇଟା 5-6 ବର୍ଷ ହେଇଗଲାନ। ସେ ଟାଇମ୍ରେ ତ ଧନକେ ମୋର୍ ମନର କଥା ସ୍କୁଲରୁ ଭାଇରାଲ୍ ହେଇଥିଲା, ତ ସେନୁ ହିଁ ଭାଇରାଲ୍ ହେଇଛେ। ତ ବହୁତ ଭଲ ପାଇବାର୍ ଦେଲେ ପବ୍ଲିକ୍ ବି, ତ ସେଥିର୍ଲାଗି ପବ୍ଲିକଙ୍କର ଆଶୀର୍ବାଦ, ପବ୍ଲିକଙ୍କର ସପୋର୍ଟରୁ ହିଁ ଏତେ ଆଗକେ ଯାଇପାରିଛେ। ଧନକେ ମୋର୍ ମନର କଥା ଗୋ ଯାଇକି କହିବାରେ, ଧନକେ ମୋର୍ ମନର କଥା ଗୋ ରାଇକେ ମୋର୍ ମନର କଥା ଗୋ ଯାଇକି କହିବାରେ, କରିଥିନି କେତେ ଆଶା ମୁଇଁ, କରିଥିନି କେତେ ଆଶା ମୁଇଁ, କିଏ ଆଶା ପୁରାବାରେ। ସେ ତ ମୋର୍ ସରଗର ମଲି, ତାର୍ ଲାଗି ମୁଇଁ ମରୁଛେଁ ଭାଲି। ସେ ତ ମୋର୍ ସରଗ ମଲି, ତାର୍ ଲାଗି ମୁଇଁ ମରୁଛେଁ ଭାଲି। ସେ ମଲିକେ ଗୁଥି ମାଲି ଗୋ, ସେ ମଲିକେ ଗୁଥି ମାଲି, କିଏ ମତେ ପିନ୍ଧାବାରେ। ଧନକେ ମୋର୍ ମନର କଥା ଗୋ ରାଇକେ ମୋର୍ ମନର କଥା ଗୋ ଯାଇକି କହିବାରେ।
ସିଧାସଳଖ ପ୍ରତିକ୍ରିୟା ଥିଲା, ବହୁତ ବଢ଼ିଆ ଗୀତ। ଆଚ୍ଛା, ଏଇ ପାରାୟଣ ଗାଇଲା ବେଳକୁ କେମିତି ରହିଥାଏ ତାଙ୍କର, କେତେ ଘଣ୍ଟା ଧରି ପାରାୟଣ କରନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ସେଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା। ଆଉ ପାରାୟଣଟା 5ରୁ 6 ଘଣ୍ଟା ହେଇଯାଏସି। ତ ପବ୍ଲିକଙ୍କର ଖୁସି ଦେଖିକରି ନିଜକେ ବି ଖୁସି ଲାଗ୍ସି, ଯେହେତୁ ଭଗବାନଙ୍କ ନାମରେ ବହୁତ ଖୁସି ମିଲ୍ସି, ତ ବହୁତ ଖୁସି ଲାଗ୍ସି। ଦେଖୁନ୍, ପାରାୟଣ ପୁରାଣ ତ ସେ ରାମାୟଣ ହିସାବେ ଏକା ଯିବା, କିନ୍ତୁ ଆଜିକାଲି ଜମାନାରେ ତ ସମ୍ବଲପୁରୀ ଭଜନ ସମସ୍ତେ ଚାହୁଁଛନ୍, ତ ସମ୍ବଲପୁରୀ ଭଜନ ଆଉ କ୍ଲାସିକାଲ ଭଜନ ମିକ୍ସ ହେସି। ଦଗା ଦିଆ କାହ୍ନୁ ଯମୁନାର କୂଲେ ବଇଁଶୀ ବଜୁଥିଲା, ବଇଁଶୀ ବଜୁଥିଲା। ଗୋପାଲ ମେଲରେ ସାଙ୍ଗ ହେଇରେ ଗାଈ ଚରୁଥିଲା, ଗାଈ ଚରୁଥିଲା। ୟାଦେ କାହ୍ନୁ କୁଞ୍ଜବନୁ କେନକେ ଚାଲିଗଲା, ରାଧା ରାଇ ତାହାର୍ ଲାଗି ଭାଲି ସତେ ଝୁରି ମଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା। ଦିନେ ନାଇଁ ଦେଖିଲେ ତାକେ ମନ ନାଇଁ ବୁଝୁଥାଇ, କାହ୍ନୁର ବିନୁ ଶୁନି ରାଇ ଗୋ କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ୟାଦେ କାହ୍ନୁ ଇ ଭୁବନୁ କାହିଁ ଚାଲିଗଲା, ଗୋପର କଥା ଭୁଲି ଆମକୁ ଛାଡ଼ି କେନେ ରହିଗଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା। ହେନ୍ତା ତ ବହୁତଟି ଗୀତ ଅଛେ ଆଜ୍ଞା, ମୋର୍ ଯେନ୍ଟା ପସନ୍ଦ ମୁଇଁ ହେ ଗୀତ ଗାଇ ଦଉଛେଁ। ନନ୍ଦର ନନ୍ଦନ ମୋର୍ ମଦନ ମୋହନ, ନନ୍ଦର ନନ୍ଦନ ମୋର୍ ମଦନ ମୋହନ, ଆର୍ କଥା ଦେଇଗଲା ମଧୁବନ। ମୋହନ ବଇଁଶୀ ଧାରି ଛିନା କରିଗଲା କୁଞ୍ଜବନ, ମୋହନ ବଇଁଶୀ ଧାରି ଛିନା କରିଗଲା କୁଞ୍ଜବନ। କାହା ଲାଗି କଲା କାହ୍ନୁ ମଥୁରାକେ ଗଲା, ଗଲା ବେଲେ ଆଇମି ବୋଲି କଥା ଦେଇଥିଲା। ରଥେ ବସି କହିଥିଲା ଆଇମି ବୋଲି ମତେ, ଭୁଲିଗଲା କଲା କାହ୍ନୁ ଆଗର କଥା ଯେତେ।
ମନର କଥା ମନ ଜାନେ କେନ୍ତା ଲାଗୁଛେ, କାହ୍ନୁର କଥା ଭାବି ଭାବି ଦିନ ଯାଉଛେ। ମନର କଥା ମନ ଜାନେ କେନ୍ତା ଲାଗୁଛେ, କାହ୍ନୁର କଥା ଭାବି ଭାବି ଦିନ ଯାଉଛେ। କାଏ ମନ୍ତର କିଏ ଦେଲା, ଆଗର କଥା ସବୁ ଭୁଲି ଯାଉଛେ। ମତେ ଠକିଛେ ସେ ନୀଲମଣିରେ, ମତେ ଠକିଛେ, ମତେ ଠକିଛେ ସେ ନୀଲମଣିରେ, ମତେ ଠକିଛେ। ଘରେ ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍। ଆମେ ଚାରି ଭାଇ ଭଉଣୀ, ଦାଦା ଦୁଇଟା, ଦିଦିଟେ ମ୍ୟାରେଜ୍ କଲେନ, ଆଉ ଲାଷ୍ଟକେ ମୁଇଁ। ଏଟା ତ ଭଗବାନଙ୍କର ଆଶୀର୍ବାଦରୁ ମ୍ୟାନେଜ୍ ହେସି ଆଜ୍ଞା, ଆଉ ପବ୍ଲିକଙ୍କର ଖୁସି ଲାଗି ଦୁଇ ଆଡ଼େ ମ୍ୟାନେଜ୍ କରବାର୍ ପଡ଼୍ସି। ସେଟା ସବୁ ଭଗବାନଙ୍କର ଆଶୀର୍ବାଦ ଏ, କେନ୍ତା ହେସି ଯେ ମୁଇଁ ବି ନି ଜାନି, ବାକି ମ୍ୟାନେଜ୍ ହେଇଯାଏସି। ହେନ୍ତା ତ ବହୁତଟେ ଜାଗା ହେଇଗଲାନ, ନିହାତି 500 1000 ଷ୍ଟେଜ୍ ହେଇଯାଇଥିବାନ 5 ବରଷରେ। ତ ହେନ୍ତା ବହୁତଟେ ଷ୍ଟେଜ୍ ହେଲାନ। ହେଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା, ଯେହେତୁ ଆମେ ଭଗବାନଙ୍କ ନାମରେ ସମ୍ମାନ ପାଉଛୁଁ, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଅଲଗା ଥିରେ ଯେତେ ସମ୍ମାନ ପାଇଲେ ବି ହେତେ ଖୁସି ନାଇଁ ଲାଗେ। ଯେହେତୁ ଭଗବାନଙ୍କ ନାମରେ ଏତେ ସମ୍ମାନ ମିଲ୍ସି ତ ବହୁତ ଖୁସି ଲାଗ୍ସି ନିଜକେ। ହେଟା ତ ଦେଖୁନ୍ ଆଜ୍ଞା, ମା ବି ପୁରାଣ ଗାଉଥିଲେ, ଯେହେତୁ ମାର୍ କଲା ଥିଲେ ଛୁଆ ଆନ୍ସି ବୋଲସନ୍, ଏଟା ତ ସତ୍ କଥା ଏ। ହେନ୍ତା ଟାଇପ୍ର ଏ। ଯେହେତୁ ମା ପୁରାଣ ଗାଉଥିଲେ, ତାକର୍ନୁ ଏକା ମୋତେ ପ୍ରେରଣା ମିଲିଛେ। ଆଉ ମା ହିଁ ସପୋର୍ଟ କରୁଛନ୍ ଇ ପାରାୟଣ ଲାଇନ୍କେ ଯିବାର୍ ଲାଗି, ଆଉ ସାଥ୍ ଦେଇଛନ୍ ଆମର ପାର୍ଟିରେ ଯିଏ ଏବେ ଅର୍ଗାନ ବଜଉଛନ୍ ଜୟଦେବ ଧରୁଆ ଆଜ୍ଞା। ଦୁଇ ଲୋକର୍ ମାର୍ ସପୋର୍ଟରୁ ଆଉ ତାଙ୍କର୍ ସପୋର୍ଟରୁ ହିଁ ମୁଇଁ ପାରାୟଣ ଲାଇନ୍କେ ଯାଇଛେଁ। ଆଉ ପାଠ ପଢ଼ାରେ ବି ମୁଇଁ କିଛି କରବାର୍ ଲାଗି ଚାହୁଁଛେଁ। ଆଉ ପାରାୟଣ ତ ଏନ୍ତା ଚାଲିଥିବା, ଯଦି ଭଗବାନଙ୍କର ଆଶୀର୍ବାଦ ହେଲା ତ ପଢ଼ାରେ ବି ମୁଇଁ ଆଗକେ ଯିବାର୍ ଲାଗି ଚାହୁଁଛେଁ।
ବହୁତ ବହୁତ ଧନ୍ୟବାଦ। ଆମେ ଯେହେତୁ ପାରାୟଣ ଗାୟିକା ବର୍ଷାରାଣୀ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରୁଥିଲା, ପାଟନାଗଡ଼ରେ ତଥା ବାହାରେ ମଧ୍ୟ ଅନେକ ଜାଗାରେ ନାମ କମାଇଛନ୍ତି ଏହି ବର୍ଷାରାଣୀ ତ୍ରିପାଠୀ। ବଲାଙ୍ଗୀର ଜିଲ୍ଲାରୁ ପାଟନାଗଡ଼ରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।